ପାରମ୍ପରିକ ବାଦ୍ୟର ଧ୍ୱନି ଶୁଣିବା ପାଇଁ ମିଳୁଛି। କେତେବେଳେ ଢୋଲର ଧ୍ୱନି ତ ପୁଣି କେତେବେଳେ ଘଣ୍ଟର ଧ୍ୱନି, କେତେବେଳେ ଗିନି, ଏଇସବୁ ଗୋଟେ ଯେଉଁ ପାରମ୍ପରିକ ବାଦ୍ୟ ରହିଛି ଓଡ଼ିଶାର, ତା ସମବେତ ଭାବରେ ଶୁଣିବା ପାଇଁ ମିଳୁଛି। ଏବଂ ଇଏ ଆମ ଓଡ଼ିଆର ଧ୍ୱନି, ଓଡ଼ିଶାବାସୀଙ୍କର ପରମ୍ପରା ସଂସ୍କୃତି ସହିତ ଜଡ଼ିତ ଥିବା ଧ୍ୱନି। ବିଶେଷ କରି ରାଇରଙ୍ଗପୁରରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ସେଠାକାର ଆଦିବାସୀ ନୃତ୍ୟ, ଆଦିବାସୀଙ୍କ ଭିତରେ କେତେ ଆଗ୍ରହ ବଢ଼ିଯାଇଛି, କେତେ ଖୁସି ସେମାନଙ୍କ ଭିତରେ ବର୍ତ୍ତମାନ ସମୟରେ ଆପଣ এই ନୃତ୍ୟ ମାଧ୍ୟମରେ ଦେଖିପାରୁଥିବେ। ରାଜକିଶୋର, ବର୍ତ୍ତମାନ ସମୟରେ ଆଉ କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି? ତେବେ ଆମେ ଆପଣଙ୍କୁ ଦେଖାଉଛୁ ସେହି ଦୃଶ୍ୟ, ଖୁସିର ଦୃଶ୍ୟ, ଆନନ୍ଦର ଦୃଶ୍ୟ। କେବଳ ରାଇରଙ୍ଗପୁର ନୁହେଁ, ପଲ୍ଲୀରୁ ଦିଲ୍ଲୀ ପ୍ରତ୍ୟେକଟି ସ୍ଥାନର ଚିତ୍ର ଆମ ପାଖରେ ଆସିକି ପହଞ୍ଚୁଛି। ଆମେ ଆପଣଙ୍କୁ ଦେଖାଉଛୁ ଯେ ଆଜିର ଦିନରେ ପ୍ରତ୍ୟେକଟି ଭାରତୀୟ ଖୁବ୍ ଗର୍ବ ଅନୁଭବ କରୁଛନ୍ତି ଆଉ ଆମେ ଓଡ଼ିଆ ହିସାବରେ ମଧ୍ୟ ଖୁବ୍ ଗର୍ବ ଅନୁଭବ କରୁଛେ। ରାଜକିଶୋର, ବର୍ତ୍ତମାନ ସମୟରେ ଆଉ କିଛି ପ୍ରତିକ୍ରିୟା ଆସିପାରୁଛି କି? ମାହୋଲ ଆପଣ କେମିତି ଦେଖୁଛନ୍ତି ସମୟ ବଢ଼ିବା ସହିତ?
ଦେଖନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି, ବର୍ତ୍ତମାନ ରାଇରଙ୍ଗପୁରରେ ଯେଉଁ ବିଜୁ ପଟ୍ଟନାୟକ ଛକ ଉପରେ, ଇଏ ହେଉଛି ବିଜୁ ପଟ୍ଟନାୟକ ଛକ ଉପରର ଦୃଶ୍ୟ। ଆପଣ ଦେଖନ୍ତୁ, ଯେଉଁ ମହିଳାମାନଙ୍କର ଯେଉଁ ବିଜୟ ହେଇଛି, ଆଦିବାସୀ ମହିଳାଙ୍କର ଯେଉଁ ବିଜୟ ହେଇଛି, ସେ ବିଜୟର ଚିତ୍ର ଆପଣ ଦେଖନ୍ତୁ। ଇଏ ହେଉଛି ବିଜୟର ଚିତ୍ର। ଇଏ ଆଜି ରାଇରଙ୍ଗପୁରବାସୀ ମାନୁଛନ୍ତି ବିଜୟ ଉତ୍ସବ, ଏଠି ଓଡ଼ିଶା ମାନୁଛି ଆଜି ବିଜୟ ଉତ୍ସବ। ତ ବିଜୟ ଉତ୍ସବ କେମିତି ହୁଏ ଆପଣ ଏଇଠୁ ହିଁ ଚିନ୍ତା କରିପାରିବେ। ଆପଣ ରାଇରଙ୍ଗପୁର ବଜାର ବିଜୁ ପଟ୍ଟନାୟକ ଛକ ଉପରର ଦୃଶ୍ୟ ଇଏ, ଏଇଠୁ ହିଁ ଆରମ୍ଭ ହେଇଥିଲା ବିଜୟ ଯାତ୍ରା। ଏଇଠି ରାଇରଙ୍ଗପୁର ହିଁ ଆରମ୍ଭ ହେଇଥିଲା ବିଜୟର ଆରମ୍ଭ ଏଇଠୁ ଆରମ୍ଭ ହେଇଥିଲା। ଏଇଠୁ ହିଁ ଦ୍ରୌପଦୀ ମୁର୍ମୁ କାଉନସିଲର ହେଇକି ଯାଇକି ଆଜି ରାଷ୍ଟ୍ରପତି ପଦବୀରେ ପହଞ୍ଚି ପାରିଛନ୍ତି। ତ ସେଇଥିପାଇଁ ଏଇଠି ବିଜୟ ଉତ୍ସବ ହିଁ ପାଳନ କରୁଛି, ଏଇଠି ବିଜେଡ଼ି ହିଁ ବିଜୟ ଉତ୍ସବ ପାଳନ କରୁଛି। ଏବଂ କେବଳ ବିଜେଡ଼ି ନୁହଁ, ବିଭିନ୍ନ ଦଳ ତରଫରୁ ମୟୂରଭଞ୍ଜବାସୀ ପାଳନ କରୁଛନ୍ତି ବିଜୟ ଉତ୍ସବ। ଆପଣ ଦେଖିବେ, ଏଇ ଯେଉଁ ବିଜୟ ଉତ୍ସବ ଚାଲିଛି, ଇଏ ଉତ୍ସବ ହେଉଛି ବାଲେଶ୍ୱର ମୟୂରଭଞ୍ଜବାସୀଙ୍କର ବିଜୟ ଉତ୍ସବ, ରାଇରଙ୍ଗପୁରର ବିଜୟ ଉତ୍ସବ ଏବଂ ଓଡ଼ିଶାର ବିଜୟ ଉତ୍ସବ। ଆପଣ ଦେଖିବେ, ଯେତେବେଳେ ଏଇଠୁ ଆରମ୍ଭ ହେଇଥିଲା ବିଜୟ ଯାତ୍ରା, ଏଇଠୁ ଆରମ୍ଭ ହେଇଥିଲା, ତାପରେ ଏଇଠୁ ହିଁ ଚାଲିଥିଲା ଗୋଟିଏ ପରେ ଗୋଟିଏ ବିଜୟର ସୋପାନ। ଏଇଠି ସେଇଥିପାଇଁ ମାଦଲର ତାଳେ ତାଳେ ମାଦଲ ବାଜୁଛି, ମାଦଲର ତାଳେ ତାଳେ ବର୍ତ୍ତମାନ ଆଦିବାସୀ ମହିଳାମାନେ, ଆଦିବାସୀ ଝିଅମାନେ ଓ ପୁରୁଷମାନେ ସମସ୍ତେ ମିଳିମିଶି ନାଚୁଛନ୍ତି। ମୋ ସହିତ ଅଛନ୍ତି ଜିଲ୍ଲା ସଭାପତି ଅଛନ୍ତି, ଆମେ କଥା ହେବା ଯେ ଏବେ ବିଜୟ ଉତ୍ସବ ସବୁ କୋଉଠି କୋଉଠି ପାଳନ କରାଯାଉଛି।
ଆଜି ମୟୂରଭଞ୍ଜ ସାରା ବିଜୟ ଉତ୍ସବ ପାଳନ ହେଉଛି। ଯେହେତୁ ରାଇରଙ୍ଗପୁର ତାଙ୍କର ଜନ୍ମ ମାଟି, ଆଜି ରାଇରଙ୍ଗପୁର ତାଙ୍କର ଗାଁରେ, ତାଙ୍କ ଘରେ ତଥା ଆମ ମୟୂରଭଞ୍ଜର ସମସ୍ତ ବ୍ଲକର ଲୋକ ଆଜି ଏଠାରେ ଉପସ୍ଥିତ ହେଇକି ଏ ବିଜୟ ଉତ୍ସବ ପାଳନ କରୁଛନ୍ତି। ଏବଂ ସନ୍ଧ୍ୟାରେ ମଧ୍ୟ ପ୍ରତ୍ୟେକ ଗାଁରେ ଗୋଟେ ଏମିତି ନାଚ ଗୀତର ଆସର ଜମେଇକି ଏ ଉତ୍ସବଟାକୁ ମୟୂରଭଞ୍ଜବାସୀ ସାରା ପାଳନ କରୁଛନ୍ତି।
ମୟୂରଭଞ୍ଜର ଆଜି ବିଜୟ ଉତ୍ସବ, ରାଇରଙ୍ଗପୁର ଆଜି ବିଜୟ ଉତ୍ସବ, ଆଜି ଓଡ଼ିଶା ପାଳୁଛି ବିଜୟ ଉତ୍ସବ। ତାର କାରଣ ହେଉଛି ଯେ ଏଇ ମୟୂରଭଞ୍ଜ ମାଟିରୁ କାଉନସିଲର ହେଇଥିବା ବୋହୂଟିଏ ସେ ଆଜି ଯାଇକି ରାଷ୍ଟ୍ରପତି ପଦବୀରେ ପହଞ୍ଚିବା ପାଇଁ ଯାଉଛନ୍ତି। ଇଏ ଯେଉଁ ମହାନ ଯାତ୍ରା, ଇଏ ଯେଉଁ ଏତେ ବଡ଼ ଯାତ୍ରା, ତା ଭିତରେ ସେ ବହୁତ କଷ୍ଟ ସହିଛନ୍ତି, ବହୁତ ଧୈର୍ଯ୍ୟର ସାମ୍ନା କରୁଛନ୍ତି, କିନ୍ତୁ ତାର ଭିତରେ ସେ ବିଜୟ ପରେ ବିଜୟ, ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ି ଆଜି ସମ୍ବିଧାନର, ଆଜି ଭାରତର ସର୍ବୋଚ୍ଚ ପଦ।
ନିଶ୍ଚିତ ଭାବରେ ଭାରତର ସର୍ବୋଚ୍ଚ ପଦବୀରେ ଦ୍ରୌପଦୀ ମୁର୍ମୁ ଅଳଙ୍କୃତ ହେବା ପାଇଁ ଯାଉଛନ୍ତି।
ଏ ପରିବେଶ।
କୁହନ୍ତୁ ରାଜକିଶୋର, କୁହନ୍ତୁ।
ହଁ, ଶୁଣନ୍ତୁ, ଏଇ ଯେଉଁ କଥା ମୁଁ କହୁଥିଲି, ଯେତେବେଳେ ଏଇ ଯେଉଁ ପରିବେଶ ରହିଛି, ବିଜୟର ପରିବେଶ, ରାଇରଙ୍ଗପୁରରେ ବିଜୟର ପରିବେଶ ଅଛି ଏବଂ ତା ସହିତ ଆପଣ ଦେଖିବେ ମୟୂରଭଞ୍ଜ ସାରା ବିଭିନ୍ନ ବ୍ଲକରେ, ବିଭିନ୍ନ ପଞ୍ଚାୟତରେ ଏଇଭଳି ଉତ୍ସବ ପାଳନ କରାଯାଉଛି। ଆପଣଙ୍କୁ ମୁଁ ଦେଖେଇଥିଲି ଯେ ପାହାଡ଼ପୁରର ଦୃଶ୍ୟ ସକାଳେ, ପାହାଡ଼ପୁର ତାଙ୍କର ଯେଉଁ ଶ୍ୱଶୁର ଘର ପାଖରେ ସେଠି କେମିତି ଥିଲା, ଭୋଜି ଭାତର ଆସର ଚାଲିଛି, ମାଦଳର ତାଳେ ତାଳେ ନାଚ ଚାଲିଛି, ଲଡୁ ବଣ୍ଟା ଚାଲିଛି। ଏଠି ମଧ୍ୟ ସମାନ ପରିବେଶ, ରାଇରଙ୍ଗପୁରରେ ମଧ୍ୟ ସମାନ ପରିବେଶ। ମାଦଳ ବାଜୁଛି, ଘଣ୍ଟ ବାଜୁଛି, ଝୁମକା ବାଜୁଛି, ଝାଞ୍ଜ ବାଜୁଛି, ପାରମ୍ପରିକ ପୋଷାକରେ ମହିଳାମାନେ ନାଚିବାରେ ମସଗୁଲ ହେଇଯାଇଛନ୍ତି। ତ ଏଇ ଯେଉଁ ପରିବେଶ ଆପଣ ଦେଖୁଛନ୍ତି, ୟାକୁ ଦେଖିଲେ ବିଜୟ କ'ଣ ଏଇଠି ସ୍ପଷ୍ଟ ଜାଣିହେବ। ତେଣୁ ବିଜୟ ଉତ୍ସବ ଆଜି ଓଡ଼ିଶା ପାଳୁଛି ତାର ଯେଉଁ ବିଜୟ ଉତ୍ସବ। ମୁଁ ଆପଣଙ୍କୁ ରାଇରଙ୍ଗପୁରର କଥା କହୁଛି। ରାଇରଙ୍ଗପୁରରେ ଯେତେବେଳେ ଆପଣ ଦେଖିବେ, ରାଇରଙ୍ଗପୁରରେ ଯେତେବେଳେ ଏଇଠି ସେ କାଉନସିଲର ଭାବେ ଥିଲେ, ଏବେ କାଉନସିଲର ଭାବେ ରାଇରଙ୍ଗପୁରରେ ଥିଲେ, ସେ କାଉନସିଲର ଭାବେ ରାଇରଙ୍ଗପୁରରେ ଥିଲେ ଏବଂ ରାଇରଙ୍ଗପୁରରେ।
କାଉନସିଲର ଭାବେ ବିଜୟ ହେଲା ପରେ ତାପରେ ସେ ଦୁଇ ଦୁଇ ଥର ଏଇଠୁ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି ଏବଂ ବିଧାୟକ ଭାବେ ନିର୍ବାଚିତ ହେଲା ପରେ ଏ ଯେଉଁ ସ୍ଥାନୀୟ ଅଞ୍ଚଳର ବିକାଶ ଉପରେ ସେ ଅଧିକ ଫୋକସ୍ କରୁଛନ୍ତି ଏବଂ ତା ସହିତ ମହିଳା ସଶକ୍ତିକରଣ କେମିତି ଆମେ ଯାହା ଆମେ ପୂର୍ବ ବୁଲେଟିନ୍ରେ ଆପଣଙ୍କୁ ଦେଖାଉଥିଲୁ, ଯେଉଁ ଗାଁର ଯେଉଁ ପାହାଡ଼ପୁର ଗାଁର ଜଣେ ଯୁବକଙ୍କୁ ସେ ଗୋଟେ ଟିଫିନ୍ ବକ୍ସ ପୁରସ୍କାର